କୁନି ଝିଅ ପୋଛି ଦେଉଛି ମା ଆଖିର ଲୁହ। ମା ଲୋ, କ'ଣ ହେଲା, କାନ୍ଦେନି। ଏମାନେ ଡାକ୍ତର ନୁହନ୍ତି ଲୋ, ଏମାନେ ହେଲେ ନରରୂପୀ ରାକ୍ଷସ। ଡାକ୍ତରର କାମ ହେଲା ରୋଗୀ ସେବା କରିବା। ସେଥିପାଇଁ ଡାକ୍ତରଙ୍କୁ ଭଗବାନଙ୍କ ରୂପ ଦିଆଯାଇଛି। ରୋଗୀଟିଏ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଧାଇଁ ଆସିଥାଏ ସରକାରୀ ଡାକ୍ତରଖାନାକୁ। କିନ୍ତୁ ଅନେକ ସମୟରେ ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର ଡାକ୍ତରଖାନାରେ। ଗଞ୍ଜାମ ଜିଲ୍ଲା ବାଲିପଦର ନିକଟ ଗଉଙ୍ଗୁ ଅଞ୍ଚଳର ଜଣେ ଜ୍ୱର ହେଉଥିବା ରୋଗୀ ଦିନ 3ଟାରେ ଭଞ୍ଜନଗର ଡାକ୍ତରଖାନାକୁ ଆସିଥିଲେ। ତାଙ୍କୁ ଚିକିତ୍ସା କରାଯାଇଥିଲା, ସାଲାଇନ୍ ଦିଆଯାଇଥିଲା। କିନ୍ତୁ ରୋଗୀକୁ ଠିକ୍ରେ ଚିକିତ୍ସା ଦିଆଯାଇନଥିଲା। ଏପରିକି ଦିଆଯାଇଥିବା ସାଲାଇନ୍ ସରି ରୋଗୀ ଦେହରୁ ରକ୍ତ ବାହାରି ଯାଇଥିଲା। ରୋଗୀଙ୍କ ସ୍ତ୍ରୀ କେତେ କାକୁତି ମିନତି କଲେ ସୁଦ୍ଧା କେହି ଦେଖିଲେ ନାହିଁ, ଯାହାଫଳରେ ରୋଗୀର ମୃତ୍ୟୁ ହୋଇଗଲା। କିନ୍ତୁ ଯେତେବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ କେହି କିଛି ନ କହିବାରୁ ମେଡିକାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହାକୁ ଦେଖି ମେଡିକାଲ କର୍ତ୍ତୃପକ୍ଷ ମୃତ ବ୍ୟକ୍ତିକୁ ଅକ୍ସିଜେନ୍ ଦେବାକୁ ଆସିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, କେଉଁ ଉଦ୍ଦେଶ୍ୟରେ ମୃତ ବ୍ୟକ୍ତିଙ୍କୁ ଅକ୍ସିଜେନ୍ ଦିଆଗଲା? ବଞ୍ଚିଥିବା ସମୟରେ କ'ଣ ମେଡିକାଲରେ ଅକ୍ସିଜେନ୍ ନଥିଲା କି? ସୂଚନାଯୋଗ୍ୟ ଯେ ଗୋଟିଏ ଦିନରେ ତିନି ତିନୋଟି ରୋଗୀ ମରିବା ଘଟଣାକୁ ଚକିତ କରୁଛି। ଏହି ଘଟଣା ଜାଣିବା ପରେ ଯୁବ ସମାଜସେବୀ ତଥା କଂଗ୍ରେସ ନେତା କୁଲୁ ଭୂୟାଁ ଭଞ୍ଜନଗର ମେଡିକାଲରେ ପହଞ୍ଚି ମୃତ ପରିବାରକୁ ସାନ୍ତ୍ୱନା ଦେବା ସହ ଘଟଣା ବିଷୟରେ ବୁଝିଥିଲେ। ସୂଚନାଯୋଗ୍ୟ, ଅନେକ ସମୟରେ ମେଡିକାଲ କର୍ମଚାରୀଙ୍କ ବ୍ୟବହାର ଓ ମେଡିକାଲ ଷ୍ଟାଫମାନଙ୍କ ମନମୁଖୀ କାମ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହେଉଛି। ଏହାଛଡ଼ା ରାତ୍ର ସମୟରେ ଆସୁଥିବା ରୋଗୀ, ଗୁରୁତର ନଥିବା ରୋଗୀମାନଙ୍କୁ ବ୍ରହ୍ମପୁରକୁ ପଠାଯାଉଛି। ତେଣୁ ନାହିଁ ନାହିଁରେ ଚାଲୁଥିବା ଭଞ୍ଜନଗର ମେଡିକାଲର ସମସ୍ୟା କେବେ ସୁଧୁରିବ ତାହା ଦେଖିବାକୁ ବାକି ରହିଲା।
ମୋ ନାଁ କୁଲୁ ଭୂୟାଁ। ମୁଁ ଭଞ୍ଜନଗର ନିର୍ବାଚନ ଦଳ କଂଗ୍ରେସ ଦଳର ସାଧାରଣ ସଦସ୍ୟ।
ଆଜି ମେଡ଼ିକାଲରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ ଗହଳିପୂର୍ଣ୍ଣ ସମସ୍ୟା ସୃଷ୍ଟି ହୋଇଛି, କ'ଣ କହିବେ? କିପରି ଭାବରେ ଏହା ତାଙ୍କର ମୃତ୍ୟୁ ଘଟିଲା?
ଭଞ୍ଜନଗର ସବ୍ ଡିଭିଜନ ମେଡ଼ିକାଲ ଆମର ଦୁଇଟା ନିର୍ବାଚନ ମଣ୍ଡଳୀର ଉପରେ ନିର୍ଭର କରୁଛନ୍ତି। ୟା ବାଦେ କନ୍ଧମାଳ ଜିଲ୍ଲାରୁ ମଧ୍ୟ ବହୁତ ରୋଗୀ ଆସନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଡାକ୍ତର ଏଠି ଅଭାବ। ଡାକ୍ତର ଥିଲେ ମଧ୍ୟ ଚିକିତ୍ସା ଠିକ୍ ଭାବେ ଯୋଗାଇ ଦେଉନାହାନ୍ତି। ଆଉ ଦେଖନ୍ତୁ, ମୁଁ ଆଜି ଦିନ ବେଳେ ଆସିଥିଲି ଗୋଟିଏ ପେସେଣ୍ଟ ପାଖକୁ ମୋର, ଯେ ମୋ ଭାଇ ଅସୁବିଧାରେ ପଡ଼ିଛି, ଟିକେ ଆସନ୍ତୁ। ତାଙ୍କୁ ଆସି ତାଙ୍କୁ ମଧ୍ୟ ଡକ୍ଟରଙ୍କ ସହିତ କଥାବାର୍ତ୍ତା, ତାଙ୍କୁ ଚିକିତ୍ସା କରାଇଲୁ। ମୁଁ ଯେଉଁ ବେଡ଼୍ରେ, ଆମେ ଯେଉଁ ରୁମ୍ରେ ଅଛୁ ବର୍ତ୍ତମାନ, ସେ ରୁମ୍ର ପଡ଼ୋଶୀ ବେଡ଼୍ରେ ସେ ଲୋକ, ଆଉ ଜଣେ ଲୋକ ଆସି ରୋଗୀ ସେଠି ମୃତ୍ୟୁବରଣ କରି ଯାଇଛନ୍ତି ଆଜି ସକାଳେ। ରାତିରେ ମଧ୍ୟ ମୁଁ ଆସିଥିଲି, ମୋର ଯେଉଁ ବନ୍ଧୁ ପଡ଼ିଥିଲେ ତାଙ୍କୁ ଦେଖିବା ପାଇଁ ଆସିଥିଲି।
ଆଚ୍ଛା, ଆଜି ଆମର ମୃତ୍ୟୁ ପଛର ପ୍ରକୃତ
ସେଇ ବେଡ଼୍ରେ ଶୁଣିଲି ଯେ ସେ ବେଡ଼୍ରେ ଜଣେ ଗହଙ୍ଗର ଗୋଟେ ଭାଇ ଆସିଛନ୍ତି, ସେ ମୃତ୍ୟୁ ମୁଖରେ ମୃତ୍ୟୁବରଣ କରିଛନ୍ତି। ଆମେ ଦେଖିଲୁ କ'ଣ ଉତ୍ତେଜନା ସୃଷ୍ଟି ହେଇଛି ମେଡ଼ିକାଲ ପରିସର ଭିତରେ। ସେ ପରିସର ଭିତରେ ଶୁଣି ବୁଝିଲି, ଆସି ବୁଝିଲି, ସେ ଗୋଟେ ମା ଆଉ ଗୋଟେ ଝିଅ, ତାଙ୍କେ ଦୁଇ ଜଣ କାନ୍ଦୁଛନ୍ତି। କ'ଣ ହେଲା ମା, ଏଇଠି ଆପଣ ଦୁଃଖରେ ଅଛନ୍ତି? ନା ନାଇଁ, ମୋ ସ୍ୱାମୀ ପଳେଇଗଲେ। କ'ଣ ହେଇଥିଲା? ନା ଜ୍ୱର ହେଉଥିଲା ମୋ ସ୍ୱାମୀଙ୍କୁ। ଆଜ୍ଞା, ମୁଁ ଯାଇକିରି ଆସିଲି, 3ଟା ବେଳୁ ଆସି ଜଏନ୍ କଲି। ଡକ୍ଟରଙ୍କୁ ଯାଇ ଦେଖା କଲି। ମୋତେ ସାଲାଇନ୍ ଲଗେଇ ଦେଇ ପଳେଇଲେ, ମୋ ସ୍ୱାମୀକି ସାଲାଇନ୍ ଲଗେଇ ଦେଇ ପଳେଇଲେ। ସାଲାଇନ୍ରେ ମୋ ସ୍ୱାମୀଙ୍କର ଦେଖିବେ ଭିଜିକି ରହିଛି ବ୍ଲଡ଼। ସାଲାଇନ୍ ସରିଗଲା, ବ୍ଲଡ଼ ବାହାରୁଛି ସାଲାଇନ୍ରୁ। ଫେର ମୁଁ ଯାଇ କହିଲି, ମୋର ସ୍ୱାମୀଙ୍କର ସାଲାଇନ୍ ସରିଗଲା, ଆପଣ ଆସନ୍ତୁ। ସେଇଟା ମଧ୍ୟ କର୍ଣ୍ଣପାତ କଲେ ନାହିଁ। ପୁନର୍ବାର ଆଉ ଥରେ ଯାଇ ରିକ୍ୱେଷ୍ଟ କଲି, ମୋ ସ୍ୱାମୀ କ'ଣ ଧକ୍କା ମାରୁଛନ୍ତି, ହିଙ୍କା ମାରୁଛନ୍ତି, ଆସନ୍ତୁ, ଆମେ ଅନ୍ୟ ପାଖରେ ବ୍ୟସ୍ତ ଅଛୁ, ଆମେ ତୁମେ ଯାଇପାରୁନୁ। ଶେଷକୁ ଲୋକଟା ଚାରିଥର ମା ଝିଅ କାକୁତି ମିନତି ହେଇକିରି ନର୍ସମାନେ ମ୍ୟାଡ଼ାମମାନଙ୍କୁ କହିଲେ। କହିଲା ପରେ ମଧ୍ୟ ସେମାନେ ଆସିଲେନି। ଯେତେବେଳେ ସେ ମୃତ୍ୟୁବରଣ କଲେ, ସେ ନର୍ସ ଜଣ ଯାଇକିରି ସାର୍ଙ୍କୁ କହିଲେ, ଯେଉଁ ସାର୍ ଥିଲେ ଡ୍ୟୁଟିରେ, ସେ ସାର୍ଙ୍କୁ କହିଲେ, ସାର୍, ଏମିତି ମୋ ସ୍ୱାମୀ ପଳେଇ ଇଏ ହେଲେ, ଏ ସେ ଲୋକ ପଳେଇଗଲାଣି। ସେ ଆସି ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ଟେ ଲଗାଇଲେ। ମଲା ପରେ ଏଠି ଆଣିକିରି ମଲା ମଣିଷକୁ ଅକ୍ସିଜେନ୍ ଲଗା ହେଉଛି ଡାକ୍ତରଖାନାରେ। ଲୋକ ଭରସା କରୁ, ଗୋଟେ ଲୋକ ଭରସା କରିକି ଆସିବ, ତା ସ୍ୱାମୀ, ଗୋଟେ ଗରିବ ଲୋକ ଆସିବ ଏଠି ଜାଗାକୁ, ତା ଚିକିତ୍ସା କରି ଘରକୁ ତା ସ୍ୱାମୀକୁ ଭଲ ଧରି ଯିବ, କିନ୍ତୁ ଏଠୁ ଶବ ଧରିକି ଯିବାକୁ ପଡ଼ୁଛି ଏ ମେଡ଼ିକାଲରେ। ଏ ପ୍ରକାର ବ୍ୟବସ୍ଥା ଏ ଭିତରେ।
ପ୍ରକୃତ ମାନେ କେଉଁ କାରଣରୁ ମୃତ୍ୟୁ ଘଟିଲା, କ'ଣ କହିବେ?
ମୃତ୍ୟୁବରଣ କଲା ପରେ ପାଖ ପଡ଼ୋଶୀ ଯେତିକି ଲୋକ ଥିଲେ, ସେମାନଙ୍କର ଦେହ କାହାର ସହିଲାନି। ସେମାନେ କହିଲେ, ଆଜ୍ଞା ଆପଣଙ୍କୁ 8ଟାରୁ ଆମେ ଡାକିଲୁଣୁ, ଆଜ୍ଞା ଆସନ୍ତୁ ଆସନ୍ତୁ ଆସନ୍ତୁ, ସେ ଶୁଣିଲେନି। ମଲା ପରେ ଆସୁଛନ୍ତି ଆପଣ, ଆସିକି ଅକ୍ସିଜେନ୍ ଦେଉଛନ୍ତି। ଯେତେବେଳେ ଉତ୍ତେଜନା ହେଲା, ଡକ୍ଟର ମହାଶୟ ପୋଲିସ ଥାନାକୁ ଫୋନ୍ କଲେ। ପୋଲିସ ପ୍ରଶାସନ ଆସି କହିଲେ, ତୁମେ ଏଫଆଇଆର୍ ଦିଅ। ଏଫଆଇଆର୍ ଦେଲା ପରେ ତା'ର ଯେବେ ବିଚାର ହେବ, ତୁମେ ଏଠିକି ପାଟି କରନି। ତ ଗୋଟେ ଲୋକ ଗୋଟେ ଲୋକ ପାଇଁ ପ୍ରତିବାଦ କରିବା ମଧ୍ୟ ଏଠି ମନା। ଗୋଟେ ଲୋକ ତା'ର ଦୁଃଖର କାହାଣୀ ଶୁଣିବାକୁ ମଧ୍ୟ ମନା। ମୁଁ ଆସିଲି, ଦେଖିଲି ସେ ଭଉଣୀ ଏକା ଅଛନ୍ତି। ମୁଁ ଫେର ଅନୁତାପ କଲି ଯେ ଭଞ୍ଜନଗରରେ ଆଉ ଗୋଟେ ନଗଡ଼ା ସୃଷ୍ଟି ନ ହେଉ। ତେଣୁ ବାଧ୍ୟ ହୋଇ ଆମ୍ବୁଲାନ୍ସକୁ ଫୋନ୍ କଲି, ମହାପ୍ରାଣ ଗାଡ଼ି ଫୋନ୍ କଲି। ଆମର ସେ ଭାଇ ପଚାରିଲି, ମୁଁ କହିଲି, ଭାଇ ଏମିତି କ'ଣ ହେଲ୍ପ ଡେସ୍କ ଗଲୁ। ହେଲ୍ପ ଡେସ୍କରେ ତାକୁ ଗାଡ଼ି ବୁକିଂ କରାହେଲାଣି, ସେ ନେଇକି ଯିବେ ବର୍ତ୍ତମାନ। ତା ପାଖରେ ତାର କିଏ ନାହିଁ, ଗୋଟେ ନିରୀହ ସ୍ତ୍ରୀ ଲୋକ, ତାର ଝିଅ ମଧ୍ୟ ତାର ନିରୀହ ଝିଅଟି। ତେଣୁକରି ଆପଣ ଦେଖୁଥିବେ ଏଠି ପରିସ୍ଥିତି, ଆମକୁ କହିବାକୁ ମଧ୍ୟ ଆମ ପାଟିରେ ଭାଷା ନାହିଁ। ଯଦି ହୃଦୟବାନ ଲୋକ ହେଇଥିବ, ଏଇଟା ପ୍ରକୃତ ବୁଝ ଯେ ଏଠିର ପ୍ରଶାସନ କେଉଁ ପ୍ରକାର ଚାଲିଛି, ଏଇଠିର ବ୍ୟବସ୍ଥା କେଉଁ ପ୍ରକାର ଚାଲିଛି। ଖାଲି ଭଗବାନ ଭରସାର ଭଞ୍ଜନଗର ମେଡ଼ିକାଲକୁ ଆସିବା କଥା, ଆଉ କିଛି ନାହିଁ ଏଠି। ଭଗବାନ ଭରସା, ଏଠି ଆଉ କିଛି ନାହିଁ।
କ'ଣ କହିବେ?
ଆଜ୍ଞା, ଜ୍ୱର ହେଇଥିଲା। ଜ୍ୱର ହେଇକିରି ମୁହଁ ବୁଲଉଥିଲା। ମୁଁ ଆଣିକିରି ଚେକ୍ କରିକି ଧରିକି ଯାଇଥିଲି ପହରଦିନ। ଆଉ ଥରେ ଆଜି ଆଣିକି ଧରିକି ଗଲି, ଚେକ୍ କରିକି ବେଡ଼୍ ଜଏନ୍ କଲି। ଆଜ୍ଞା, କିଏ ହେଲେ ଆସିଲେ ନାହିଁ ମୋତେ ମୋ ଅନୁରାଗକୁ ଦେଖିବା ପାଇଁ। ହେଲେ ଚେକ୍ କଲୁ, ହେଲେ କହିଲେ, ତମେ କାହିଁକି ଏତେ ତନ୍ଦରା ହେଇକି ଡାକୁଛ ଆମକୁ?
ଆଚ୍ଛା, ମାନେ କ'ଣ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ଘଟିଛି?
ଚିକିତ୍ସା କରିବାକୁ ହେଲେ ଆସିନଥିଲେ, ହେଲେ ଏବେ ପରେ ଆସିଲେ। ଇଞ୍ଜେକ୍ସନ୍ ଜଣେ ଦେବାକୁ, ଗୋଟେ ଇଞ୍ଜେକ୍ସନ୍ ଦେଇକିରି ସାଲାଇନ୍ ଚଢ଼େଇକିରି ଗଲେ ହେରି।
ଆଚ୍ଛା।
ଆଜ୍ଞା, ଆମେ ନିହାତି ଗରିବ ଲୋକ। ଆମର ଗୋଟେ ଜଣକୁ ପେସେଣ୍ଟଟାକୁ ମାରିଦେଇକି ପଳେଇଲେ।
ଚିକିତ୍ସା କଲେନି?
ଚିକିତ୍ସା କଲେନି ହେଲେ।
କେଉଁଠୁ ଆସିଛନ୍ତି?
ମୁଁ କଣ କରି ଆସିବୁ?
ଆଚ୍ଛା, କେତେବେଳେ ସେ ଆପଣମାନେ କ'ଣ କହିବେ, ସେ କେମିତି ଡେଥ୍ କଲେ? ମାନେ ଚିକିତ୍ସା ଅଭାବରୁ ଡେଥ୍ କଲେ? ଡକ୍ଟର ଚିକିତ୍ସା କଲେନି?
ନାଇଁ।
ଏବେ କ'ଣ?
ଆଜ୍ଞା, ପାଖରେ ଆମେ ଅଛୁ, 3ଟାରୁ ଅଛୁ। ସେଇ 3ଟାରୁ ଧରିକି ଆସିଲେ। 3ଟା ଧରିକି ଆସିଲା ପରେ ଛଟପଟ ହେଲେ। ଛଟପଟ ହେଲା ପରେ ତାଙ୍କେ ଯାଇକିରି ସେ ସ୍ତ୍ରୀ ଲୋକ ଡାକିଲେ, ହେଲେ କେହି ବି ଆସିଲେନି। ଆମେ ଏଇଠି ଆଖି ଆଗରେ ଦେଖିଛୁ, ଛଟପଟ ହେଇକିରି ପୁରା କଦର୍ଯ୍ୟରେ ମଲେ, କେହି ବି ଆସିଲେନି। ସେ ସ୍ତ୍ରୀ ଲୋକ ବାରମ୍ବାର ଗଲେ ଡାକିବାକୁ, ଗଲା ପରେ ତାଙ୍କେ ଦେଇକି ଇଆଡ଼ୁ ସିଆଡ଼ୁ କହିଲେ, ବ୍ରହ୍ମପୁର ନେଇଯାଅ, ଇଆଡ଼େ ସିଆଡ଼େ ବୋଲି କହିଲେ। ସେ ଥରେ ସେଲେନ୍ ବାହାରି ପଡ଼ିଲା, ବ୍ଲଡ଼ ଭାସିଲା। ଆମେ ଏଇଠି ଅଛୁ, ଥାଇକି ଦେଖିକିରି କହିଲୁ, ହେଲେ କେହି ବି ଶୁଣିଲେନି।
ଆଚ୍ଛା, ସେ ଆସିଲା ବେଳକୁ ଭଲ ଥିଲେ?
ଆସିଲା ବେଳୁ ଭଲ ଥିଲେ ଆଜ୍ଞା, ଭଲ ଥିଲେ। ସେଲେନ୍ ଦେଲା ପରେ ସେ ବହୁତ ଛଟପଟରେ ମରିଛନ୍ତି ଆଜ୍ଞା।
ଆଚ୍ଛା, ଆପଣ ପାଖରେ ରହିଥିଲେ?
ଆଜ୍ଞା, ପାଖରେ, ଆମେ ପାଖ ବେଡ଼ରେ ଅଛୁ ଆଜ୍ଞା, ଦେଖିଛୁ ସବୁ।
ଆଉ କ'ଣ କହିବେ ପ୍ରଶାସନକୁ, ସରକାରକୁ କ'ଣ?
କ'ଣ ଆଜ୍ଞା, ଏଇଠି କିଛି ହେଲେ ଇଏ ନାହିଁ, ପ୍ରଶାସନର କିଛି ବ୍ୟବସ୍ଥା ନାହିଁ। ଡକ୍ଟର ବି ଦେଖୁନାହାନ୍ତି, ଆସୁଛନ୍ତି ଦେଖି ଦେଉଛନ୍ତି, ପଳାଉଛନ୍ତି, ଆଉ କିଛି ହେଲେ ବ୍ୟବସ୍ଥା ନାହିଁ। ଭଞ୍ଜନଗର ମେଡ଼ିକାଲରେ କିଛି ହେଲେ ବନ୍ଦୋବସ୍ତ ନାହିଁ। ହେଲା, ଆଉ କ'ଣ କହିବୁ ଆଜ୍ଞା? ଏ ତ ମୋ ମାଆକୁ ଧରି ଆଗେ ତ ଅବସ୍ଥା ଏମିତି ହେଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।